आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
କଟକ ଲାୟନ୍ସ କ୍ଲବ ପ୍ଲାଟିନିୟମ ଓ ମଧୁସୂଦନ ମହିଳା ଜାଗୃତି କ୍ଲବ ତରଫରୁ ଆନ୍ତର୍ଜାତୀୟ ମହିଳା ସପ୍ତାହ କାଠଯୋଡ଼ି ବସ୍ତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲାୟନ୍ସ କ୍ଲବ ପ୍ଲାଟିନିୟମର ସଭାପତି ଲାୟନ୍ସ ଏମ୍ଜେଏଫ୍ ଇନ୍ଦିରା ନାୟକ ସଭାପତିତ୍ୱ କରିବା ସହ ଉପସ୍ଥିତ 160 ମହିଳାଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବା ସହ ସାନିଟାରୀ ପ୍ୟାଡ୍ ବଣ୍ଟନ କରିଥିଲେ। ମହିଳାମାନେ ମାସିକ ଋତୁସ୍ରାବ ସମୟରେ ପ୍ୟାଡ୍ ବ୍ୟବହାର କରିବା ପାଇଁ ସଚେତନ ହେବା ଆବଶ୍ୟକ। ପ୍ୟାଡ୍ ବ୍ୟବହାର କଲେ ଶରୀର ପ୍ରତି ହିତକର। ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଗ୍ରାମ୍ୟ ପରିବେଶକୁ ସଫା ସୁତୁରା କିପରି କରିହେବ ସେ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ପ୍ଲାଟିନିୟମର ସମ୍ପାଦକ ଲାୟନ୍ସ ଶୁଭକାନ୍ତ ଦାସ, ଲାୟନ୍ସ ଜେପି ମିଶ୍ରା, ଲାୟନ୍ସ ରଶ୍ମିରଞ୍ଜନ ମହାଳିକ, ଲାୟନ୍ସ ମମତା ସେଠୀ, ଲାୟନ୍ସ ନମିତା ସାହା, ଜାଗୃତି ମହିଳା କ୍ଲବର ଭାରତୀ ପାତ୍ର, ସୁମନ ଚଢ଼ା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଶେଷରେ ଲାୟନ୍ସ କ୍ଲବ ପ୍ଲାଟିନିୟମ ସଭାପତି ଲାୟନ୍ସ ଇନ୍ଦିରା ନାୟକ ଉପସ୍ଥିତ ଜନସାଧାରଣଙ୍କୁ କପଡ଼ା ଓ ବସ୍ତ୍ର ବଣ୍ଟନ କରିଥିଲେ। ଲାୟନ୍ସ କ୍ଲବ ପ୍ଲାଟିନିୟମର ସୂଚନା ଅଧିକାରୀ ଲାୟନ୍ସ ଗୌତମ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଲାୟନ୍ସ କ୍ଲବର ଏଭଳି ପ୍ରୟାସ ପ୍ରଚେଷ୍ଟାକୁ ସାଧୁବାଦ ଦେବା ସହ ଲାୟନ୍ସ କ୍ଲବର ମଙ୍ଗଳ କାମନା କରିଥିଲେ।
ମୁଁ lion Indira Nayak, ଲାୟନ୍ସ କ୍ଲବ of Cuttack ପ୍ଲାଟିନିୟମର president.
ଆଜିର ଯେଉଁ ଏଇଠି ଯେଉଁ ଆପଣ ସ୍ଲମ୍ ବସ୍ତିରେ ମୁଣ୍ଡା ସାହିରେ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ତାର ମହତ୍ତ୍ୱ କ'ଣ?
ଆକ୍ଚୁଆଲି ମହତ୍ଵ ହେଉଛି ଆମର ଏଇଟା ବର୍ତ୍ତମାନ ଚାଲିଛି, ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ସପ୍ତାହ ଚାଲିଛି। ସେଇଥିରେ ଆମର ଆଜିକା ମୁଖ୍ୟ ଇଏ ହେଉଛି ଯେ sanitation for lower class women, ଯେଉଁମାନେ କି they do not know how to use a proper way when they are getting their monthly periods. ସେମାନଙ୍କୁ ଆମେ ସେଇ ବିଷୟ ନେଇକି ଆୱାରନେସ୍ କରିବା ପାଇଁ ଆସିଛୁ ଯେ ସେମାନେ କେମିତି ହାଇଜିନିକ୍ ମେଣ୍ଟେନ୍ କରିବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯେଉଁ ରକମ ଆମର ଆଜିକାଲିକା ସବୁ ପ୍ରୋବ୍ଲେମ୍ ଆସୁଛି, ସର୍ଭିକାଲ କ୍ୟାନ୍ସର ଆଉ ଆପଣଙ୍କର different varieties of ଆପଣଙ୍କର ଯେଉଁ ମାନେ ଆପଣଙ୍କର କ'ଣ କହିବେ ସେଟା, ମାନେ ଏଲର୍ଜି ଟାଇପ୍ ସବୁ ଆସୁଛି, ସେଇ ସବୁ ଜିନିଷ ଆୱାରନେସ୍ କରିବା ପାଇଁ ଆସିଥିଲୁ ଆଉ ଆମେ କିଛି ବାଣ୍ଟିବା ପାଇଁ ଆସିଥିଲୁ। ଆଜି ତ ମୁଁ ବହୁତ ଖୁସି, କିନ୍ତୁ ଏମାନଙ୍କୁ ଟିକେ ବୁଝେଇବା ପାଇଁ ବହୁତ ସମୟ ଲାଗେ। ଥରକରେ ଏଇ ଜିନିଷଟା ହୁଏନି। ଏଇଥର ଆମେ ପ୍ରଥମ ଥର ଆସିଛୁ ଏଇଠି କରିବା ପାଇଁ ଜିନିଷଟା। ମୁଁ ଆକୁ ପୁଣି ଫଲୋ ଅପ୍ କରିବା ପାଇଁ ଚାହିଁବି। ଆଉ ଥରେ ପୁଣି 15 ଦିନ ପରେ ଏଇ ଫଲୋ ଅପ୍ କରିବି। ତାପରେ ଆଉ ଥରେ କିଛି ଆୱାରନେସ୍ ଦିଆହେବ। ତାଙ୍କରି ଭାଷାରେ ମୁଁ ତାଙ୍କୁ ବୁଝେଇବା ପାଇଁ ଚାହୁଁଛି।